ଆମେ କ'ଣ କରିବୁ? ଆମେ କ'ଣ ଗାଁ ଲୋକ କରିବୁ? ସଲ୍ଭ ତମେ କରିବ, ଆମର ଯୋଉ ଦ୍ୱାରା ହବ ସେଇଟା ଆମେ।
ଏଠି କ'ଣ ଭରା ଗହଳି, ପାଟିତୁଣ୍ଡ ଯାହାକୁ ଯେତେ, କ'ଣ କିଏ ମାମେଲା। ଏଇ ତ ଲେଖା ହେଇଛି ଏଇଟା ଗ୍ରାମ ପଞ୍ଚାୟତ ବଜାର ଗୃହ ବୁଢ଼ାଗୁଡ଼ା। ଆଉ ଏମାନେ କ'ଣ ପର୍ଯ୍ୟଟକ? ସ୍ଥାନୀୟ ଲୋକ ଭଳି ତ ନାଗୁଛନ୍ତି। ମଣେ ଦେଖିଲା ଦେଖିଲା, ଏଠି କ'ଣ ଗୋଟେ ଆବିଷ୍କାର ହେଲାଣି। ଆ ହା ହା ହା, ନନାମାନେ ଚକୁଳି ପିଠା ଭଳିଆ କ'ଣ ଉଠେଇ ପକଉଛନ୍ତି ରାସ୍ତାରୁ, କ'ଣ କିଏ ଖେଳ? ଆଉ ଏଗୁଡ଼ା କ'ଣ ମାଲିକ? ଇଏ ହେଉଛି ରାସ୍ତା, ଭାରି ଶସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ହେଇ ଶୁଣ, ଲୋକେ କ'ଣ ଦଉଛନ୍ତି ବାଣୀ, ପ୍ରାଞ୍ଜଳ ବୁଝା ପଡ଼ିଯିବ କାହାଣୀ।
ଯାହାହେଲେ ବି ତ 2 ଇଞ୍ଚ 3 ଇଞ୍ଚ ପଡ଼ିବା କଥା ନା ତାରୁ। ପୁରା ଅଧା ଇଞ୍ଚ ପାଉଟେ ଯଦି ପଡ଼ିବ ବୋଲେ ସେଟା କେତେ ଦିନ ଲାଷ୍ଟିଂ କରିବ?
ଯେଉଁ ହିସାବରେ ପିଚୁ ପଡ଼ିବା କଥା ସେଇ ହିସାବରେ ପିଚୁ ପଡ଼ୁନି। ୱିଥ୍ ତାପରେ ଯେଉଁ ଲିକ୍ୱିଡ଼ ପଡ଼ିବା କଥା ସେଇ ହିସାବରେ ଲିକ୍ୱିଡ଼ ପଡ଼ୁନି।
ଏଟାକୁ ଆମେ ଗ୍ରାମବାସୀ ଘୋର ବିରୋଧ କରୁଛୁ। ତେଣୁ ଆମେ ଚାହୁଁଛୁ ଏ ରାସ୍ତା ଯେଉଁ ଟାଇପ୍ର ଯେଉଁ 2 ଇଞ୍ଚରେ ଯେଉଁ ହେବା କଥା ସେ 2 ଇଞ୍ଚରେ ପିଚୁ ପଡ଼ୁ। ଏଟା କେଉଁଠି ଅଧ ଇଞ୍ଚ ପଡ଼ୁଛି, କେଉଁଠି ଇଞ୍ଚଟେ ପଡ଼ୁଛି।
ଆଉ ଶୁଣିଲଟି, ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପୁରା ଶସ୍ତା, ନିମ୍ନମାନର କାମ ନେଇ ଲୋକେ ରାଗି ପାଚି ନାଲେ। ହଁ, ଆଉ ଦାରିଙ୍ଗବାଡ଼ି ବ୍ଲକ ବୁଢ଼ାଗୁଡ଼ା ଠାରୁ ଅଲିମାହା ଯାଏ 7 କିଲୋମିଟର ଗ୍ରାମ୍ୟ ଉନ୍ନୟନ ରାସ୍ତା ବର୍ଷ ବର୍ଷ ଧରି କଦର୍ଯ୍ୟ ହୋଇ ପଡ଼ି ରହିଥିଲା। ବାରମ୍ବାର ଅଭିଯୋଗ ପରେ ରାସ୍ତାର ମରାମତି ପାଇଁ ସରକାରଙ୍କ ପକ୍ଷରୁ 67 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ହଁ, ଠିକା ସଂସ୍ଥା ରାସ୍ତା ସଫାସୁତୁରା ନକରି ମାଟି ଉପରେ ପିଚୁ ଢାଳିଦେଲେ। ହଁ, ଆଉ ଅନେକ ଥାନାରେ ମାତ୍ର ଅଧ ଇଞ୍ଚ ପିଚୁ ପଡ଼ିନି ହେ। ହାଁ, କ'ଣ କହିବ? ଆଉ ତେଣୁ ହାତରେ ହଉ ବା ଗୋଡ଼ରେ ଘଷିଦେଲେ ଚେକା ଚେକା ଉଠି ପଡ଼ୁଛି। ଦେଖୁଛଟି ତ ଚକୁଳି, କ'ଣ କହିବ? ତେଣୁ ହେ ଲୋକଙ୍କ ସରକାର, ଇଏ ଠିକାଦାରଙ୍କ ହରିଲୁଟ ପ୍ରତି ଟିକେ ପଡ଼ୁ ନଜର।